ଏଇଟା ଗୋଟେ ଅଲକ୍ଷଣୀ ଛୁଆ, ଦୁନିଆ ଦେଖୁ ନ ଦେଖୁ ବାପା ମାକୁ ଖାଇଲା। ହଇଲ ହେ, ସେ ମେଡିକାଲ ପରା ସୁଖୁ ସୁଖୁ ହଉଛି, ସେଇଠି ପଡ଼ିକି ସୁଖୁ ସୁଖୁ ହଉଥାଉ। ସେଇଟା ମଲେ ଆମ ମୁଣ୍ଡରୁ ଗୋଟେ ବୋଝ ଯିବ। ହଁ।
ତମେ କି ଭଳିଆ ମଣିଷ, ମୁଁ ତ କାଇଁ ବୁଝିପାରୁନି। ନିଜ ଘରର ଛୁଆକୁ ତମେ ମରିଯାଅ ବୋଲି କହୁଛ। ମନେ ରଖନ୍ତୁ, ସେ ଆକାଶ ଆଉ ପରୀଙ୍କର ଏକମାତ୍ର ସନ୍ତକ। ଏ ଘର ଉପରେ ସେ କେବେ ବି ଗୋଟେ ବୋଝ ନୁହଁ। ବୁଝିଲେ ନା ନାଇଁ ମୁଁ କଣ କହିବାକୁ ଚାହୁଁଛି? ତାର କିଛି ବି ହବନି ଠାକୁରେ, ତାର କିଛି ବି ହବାକୁ ଦେବିନି, କିଛି ବି ନୁହଁ। ସମୀର, ଚାଲ, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା। ଚାଲ ସମୀର, ଚାଲ। ଅନେଇଛ କଣ? ଚାଲ।
ବୁଝିଲେ ସିଷ୍ଟର, ଏ କୁନି ଝିଅଟା ହେଉଛି ଗୋଟେ ଫାଇଟର ଚାଇଲ୍ଡ। ସେ ଯେଉଁ କଣ୍ଡିସନରେ ଜନ୍ମ ହେଲା ଆଉ ଏବେ ସେ ଯେଉଁ ପ୍ରକାର କଣ୍ଡିସନ ଫେସ୍ କରୁଛି, ତା ଜାଗା ଯଦି ଆଉ କେଉଁ ଛୁଆ ଥାନ୍ତା ନା, ବୋଧେ କେବେଠାରୁ ଦମ୍ ହାରି ସାରିଥାନ୍ତା। କିନ୍ତୁ ଏ ବେବିକୁ ଦେଖନ୍ତୁ, ଇଏ ଏବେ ମଧ୍ୟ ବଞ୍ଚିଛି ଆଉ ନିଜେ ନିଜ ପାଇଁ ଷ୍ଟ୍ରଗଲ୍ କରୁଛି। ସିଷ୍ଟର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭଗବାନ ବି ବୋଧେ ଚାହୁଁଛନ୍ତି ଏ ଛୁଆଟା ବଞ୍ଚିକି ରହୁ।
ସମୀର, ସେ ଛୁଆର ଯେମିତି କିଛି ନ ହୁଏ। ଭଗବାନ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି। ପ୍ରଥମେ ତ ଆକାଶ ଆଉ ପରୀକୁ ଆମଠୁ ଛଡ଼େଇ ନେଲେ, ଆଉ ଏବେ ସେ ଛୁଆ। ପ୍ରଭୁ, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଚାରୁ, ଠାକୁରଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆରେ ଭଗବାନ କେବେ ବି ଆମ ସାଙ୍ଗରେ ସେମିତି କରିବେନି, ସେ ନିଶ୍ଚୟ ଆମ ବେବିକୁ ଭଲ କରିଦେବେ, ତାର କିଛି ବି ହେବନି, ଖାଲି ବିଶ୍ୱାସ ରଖ ଚାରୁ।
ଡକ୍ଟର, ପରୀଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ ଆକାଶ ବାବୁ, ପରୀ ମ୍ୟାଡ଼ାମ୍ ଏବେ ପ୍ରେଗନେଣ୍ଟ ଅଛନ୍ତି। କଂଗ୍ରାଚୁଲେସନ୍।
ହେ ଭଗବାନ, ଏବେ କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି।
ଚାରୁ, ତମେ ବ୍ୟସ୍ତ ହୁଅନି ପ୍ଲିଜ, କହିଲି ନା।
ଶାନ୍ତି ଏଠି ଏକୁଟିଆ ବସିଛି। ସେ ଛୁଆଟା ବିରୁଦ୍ଧରେ ୟାକୁ ଭଡ଼କେଇବା ପାଇଁ ଏଇଟା ହିଁ ଠିକ୍ ମୌକା। ଶାନ୍ତି ଲୋ, ହଲୋ ଶାନ୍ତି, କଣ କରିବି ଲୋ ମା? ଦେଖେ ଦେଖେ ଲୋ ଶାନ୍ତି, ହେ ପରି ଆକାଶର ହସ ହସ ମୁହଁଟା କେଡ଼େ ସୁନ୍ଦରିଆ ଦିଶୁଛି। ଶାନ୍ତି ଲୋ, କଣ କରିବି, ମୋ ଛାତି ଖାଲି ଫାଟି ଯାଉଛି।
ସତେ ଯେମିତି ରାମ ସୀତାଙ୍କ ଭଳିଆ ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ଶାନ୍ତି, ଆଲୋ ଦେଖୁନୁ, ଦେଖେ ବା, ଆଲୋ ଦେଖେ। ସତେ ଲୋ ଶାନ୍ତି, ତୋ ଦେହ ଛୁଇଁ କହୁଛି, ଏମିତି ସ୍ୱାମୀ ସ୍ତ୍ରୀ ମୁଁ ଦୁନିଆରେ କୋଉଠି ବି ଦେଖିନି। ଭଗବାନ କାହିଁକି ଯେ ଆମ ସାଙ୍ଗରେ ଏମିତି ଅନର୍ଥ କଲେ ସେ କଥା ମୁଁ ଜାଣିନି। ଏତେ କମ ବୟସରେ ଏ ଦିଟା। ଆମ ଦୁଃଖ କଣ କମ ହେଇଛି ଯେ ତା ସାଙ୍ଗକୁ ଏ ଅଲକ୍ଷଣା ଝିଅଟା। ନାଇଁ ଲୋ ଶାନ୍ତି, ତୁ ଯାହା କରିଛୁ ଏକଦମ ଠିକ କରିଛୁ, ବହୁତ ଭଲ କାମଟେ କରିଛୁ। ସେ ଅମଙ୍ଗଳିଆ ଛୁଆକୁ ନ ଆପଣେଇ ଭଲ କାମ କରିଛୁ। ଦେଖୁନୁ, ସେ ଜନ୍ମ ହଉ ନ ହଉଣୁ ବାପା ମାକୁ ଖାଇଗଲା। ଆଉ ସିଏ ଯଦି ଏ ଘରକୁ ଆସିଥାନ୍ତା ନା, ଆଉ କଣ କଣ ଦେଖିବାକୁ ପଡିଥାନ୍ତା ସେ କଥା କିଏ କହିବ ଲୋ ବୋପା। ଯିଏ ନିଜର ବାପ ମାର ହେଇପାରିଲାନି ସେ ଆଉ କାହାର କେମିତି ହବ? ଶୁଣୁ ଶାନ୍ତି, ଏଇ ସମୀର ଆଉ ଚାରୁ କିଛି ଜାଣିନାହାନ୍ତି, କିଛି ଶିଖିନାହାନ୍ତି। କୋଉଟା ଶୁଭ କୋଉଟା ଅଶୁଭ, କୋଉଟା ମଙ୍ଗଳ କୋଉଟା ଅମଙ୍ଗଳ, ସେମାନେ କିଛି ଜାଣିନାହାନ୍ତି। ତୁ ଆମର ସବୁ ଜାଣିଛୁ, ସବୁ ଶିଖିଛୁ। ଶୁଣୁ, ସେ ଛୁଆଟା ଏ ଘର ପାଇଁ ବିପଦ। ହଁ, ଆଉ ସିଏ ଛୁଆଟା ଏ ଘରକୁ ଆସିଥିଲେ ଏ ଘରର ସୁଖ ଶାନ୍ତି ସବୁ କିଛି ଭଙ୍ଗ କରିଥାନ୍ତା। ହଁ, ଭାରି ଅମଙ୍ଗଳିଆ ଛୁଆଟା। ଦେଖୁନୁ ଶାନ୍ତି, ସିଏ ତ ତାର ବାପ ମାକୁ ଖାଇଲା, ଆଉ ମୁଁ ଚାହୁଁଛି ତା ଛାଇ ଯେମିତି ଏ ଘରେ ଆଉ ଅନ୍ୟ କାହା ଉପରେ ନ ପଡୁ। ବୁଝିଲୁ ନା ଶାନ୍ତି, ଏ ଚାରୁ ଆଉ ସମୀରକୁ ଟିକେ ବୁଝେଇବାକୁ ପଡିବ, ସେମାନଙ୍କୁ ଶିଖେଇବାକୁ ପଡିବ। ସେ ଛୁଆ ଯେମିତି ଏ ଘରକୁ ଜମା ନ ଆସୁ, ଏ ଘରର ସେ ଛୁଆ ଅଂଶ ନ ହଉ। ବୁଝିଲୁ ଶାନ୍ତି?
ଡକ୍ଟର, ଡକ୍ଟର, ବେବି ଏବେ କେମିତି ଅଛି? ଆମ ପରୀଙ୍କ ଝିଅ ଏବେ କେମିତି ଅଛି?
ଦେଖନ୍ତୁ, ବେବିର କଣ୍ଡିସନ କ୍ରିଟିକାଲ ତ ନିଶ୍ଚୟ, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ଚେଷ୍ଟା ଜାରି ରଖିଛୁ। We trying our level best.
ନାଇଁ ଚାରୁ, ନାଇଁ, ପ୍ଲିଜ୍ କାନ୍ଦନି ତମେ, ପ୍ଲିଜ୍।
ପ୍ଲିଜ୍ ଡକ୍ଟର, ଆପଣ ସେ ଝିଅକୁ ବଞ୍ଚେଇ ଦିଅନ୍ତୁ, ଜୀବନ ରକ୍ଷା କରିଦିଅନ୍ତୁ ପ୍ଲିଜ୍ ଡକ୍ଟର। ସେ ଆମ ପାଇଁ ସବୁ କିଛି। ଆମେ ଆକାଶ ପରୀକୁ ହରେଇ ସାରିଲୁ, ଏବେ ତାକୁ ହରେଇ ପାରିବୁନି। Please doctor, please.
ମୁଁ କହିଲି ନା ଚାରୁ ମ୍ୟାଡ଼ାମ୍, ଆମର ଯାହା କରିବା କଥା ଆମେ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର, କ'ଣ ହେଲା ନର୍ସ?
ବେବିର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ ହେଇଯାଇଛି।
What? ବେବିର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ ହେଇଯାଇଛି? Let's go.
Samir, Samir, ଝିଅ, ସମୀର।
ଚାରୁ, ଆରେ ଚାରୁ ନାଇଁ, ତମେ କାନ୍ଦୁଛ କ'ଣ ପାଇଁ ଏମିତି? ଆରେ ତମକୁ ଏବେ ରାସ୍ତା ସାରା ବୁଝେଇକି ଆସିଲି ନା। ଚାରୁ ପ୍ଲିଜ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆରେ ବାବା, ସିଏ ଆମ ସମସ୍ତଙ୍କର ପରୀକ୍ଷା ନେଉଛନ୍ତି, ଆମ ଭଲ କି ଜାଣିଛି। ସିଏ ଆମ ବେବିର କିଛି ବି ହେବାକୁ ଦେବେନି, ପୁରା ଠିକ୍ ହେଇଯିବ ସେ।
ଚାରୁ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ପ୍ରଭୁ, ବହୁତ ହେଇଗଲା। ତମେ ଆମଠୁ ବହୁତ କିଛି ଛଡ଼େଇକି ନେଇ ସାରିଲଣି, ଆଉ ଆମଠୁ କିଛି ବି ଛଡ଼େଇକି ନିଅନି। ଆକାଶ ଚାଲିଗଲେ, ଆମେ ସହିଲୁ। ପରି ବି ଚାଲିଗଲେ, ତାକୁ ବି ଆମେ ସହିଲୁ। ହେଲେ ଏବେ ସେମାନଙ୍କୁ ସନ୍ତକ ନାଇଁ, ନାଇଁ ପ୍ରଭୁ, ନାଇଁ। ଏତେ ବଡ଼ ଅନର୍ଥ ହବାକୁ ଦିଅନି ପ୍ରଭୁ। ତାକୁ ବଞ୍ଚେଇ ଦିଅ, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର। ଯେତେବେଳେ ପର୍ଯ୍ୟନ୍ତ ତମେ ଆମ ଝିଅକୁ ଭଲ କରି ନ ଦେଇଛ, ମୁଁ ଏଇ ଦୀପ ଉପରୁ ମୋ ହାତ ଉଠେଇବିନି। ଯେତେବେଳେ ପର୍ଯ୍ୟନ୍ତ ତମେ ଆମ ଝିଅକୁ ଭଲ କରି ନ ଦେଇଛ, ମୁଁ ଏଇ ଦୀପ ଉପରୁ ମୋ ହାତ ଉଠେଇବିନି।
ଚାରୁ, ଚାରୁ, କ'ଣ ହଉଛି? ଆରେ ହାତ କାଢ ଦୀପ ଉପରୁ। ଚାରୁ, ଆରେ ହାତ କାଢ।
ନାଇଁ ସ୍ୱାମୀ, ନାଇଁ। ଆମ ଝିଅ ଭଲ ନ ହବା ଯାଏ ମୁଁ ଏଇ ଦୀପ ଉପରୁ ହାତ ଜମା ବି କାଢିବିନି। ତମେ ମତେ ମନା କରିବନି କି ମତେ ବାଧା ବି ଦବନି।
ହେ ପ୍ରଭୁ, ଆମ ଡାକ ଶୁଣ, ଆମ ବେବିକୁ ଭଲ କରିଦିଅ, ଭଲ କରିଦିଅ ପ୍ରଭୁ।
ଘାତ ପ୍ରତିଘାତ ସହି ତଳେ ଗଲେ ପଡ଼ି, ମାର ପଣତ ନାହିଁ ଧୂଳି ଦବ ଝାଡ଼ି। ଓ ଆଖି ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ। କିଏ ଜାଣେ କେତେ ଦିନ ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଶୁଣନ୍ତୁ ମିଷ୍ଟର ସମୀର, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ବେବିର କଣ୍ଡିସନ୍ ଏବେ ବେଟର୍ ଅଛି। She is out of danger. ବିଶ୍ୱାସ କରନ୍ତୁ, ଆଜି ଏ ବେବି ବଞ୍ଚିବାଟା ଗୋଟେ ବହୁତ ବଡ଼ ମିରାକଲ୍। ମୁଁ ତ କହିବି ସେ ଝିଅ ଉପରେ ଠାକୁରଙ୍କର ଆଶୀର୍ବାଦ ଅଛି।
ଡକ୍ଟର, ବେବିକୁ ଆମେ କେତେବେଳେ ଘରକୁ ନେଇଯାଇପାରିବୁ?
ଏବେ ନୁହେଁ ମିଷ୍ଟର ସମୀର, ତା ହେଲ୍ଥ କଣ୍ଡିସନ୍ ଭଲ ତ ନିଶ୍ଚୟ ଅଛି, କିନ୍ତୁ ଆମେ ଏବେ ରିସ୍କ ନେଇପାରିବୁନି। ଆମେ ତାକୁ କିଛି ଦିନ ଏଠି ରଖିକି ଅବଜର୍ଭ କରିବୁ। ଆସୁଛି ସମୀର ବାବୁ, ଆସୁଛି ଚାରୁ ମ୍ୟାଡ଼ାମ୍।
ଦେଖିଲ ତ ଚାରୁ, ମୁଁ କହୁଥିଲି ନା, ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକଠାକ ହେଇଯିବ। ଆଉ ଦେଖ ଭଗବାନ କେମିତି ତମ ଡାକ ଶୁଣିଲେ।
ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମେ ଆମ ଡାକ ଶୁଣିଲ, ଆମ ଡାକ ଶୁଣିଲ ପ୍ରଭୁ।
ମୋର ବହୁତ ଲେଟ୍ ହେଇଗଲାଣି।
ଆରେ, ତମେ ଦି ଜଣ କୁଆଡ଼େ ବାହାରିଛ?
ହସ୍ପିଟାଲ ବାହାରିଛ ଅପା।
ଠିକ୍ ଅଛି, ଯାଅ ଯେ, କିନ୍ତୁ କିଛି ଖାଇ ଦେଇକି ଯାଅ।
ନାଇଁ ଅପା, ଆମେ ଖାଲି ଘରକୁ ଫ୍ରେଶ୍ ହେବା ପାଇଁ ଆସିଥିଲୁ। ଆମେ ଏବେ ହସ୍ପିଟାଲ ବାହାରି ଯାଉଛୁ, ଜଳଖିଆ ଖାଇବାକୁ ସମୟ ହେବନି।
କଥା କ'ଣ କି ଭାଉଜ, ବେବି ଭଲ ଅଛି, ହେଲେ ତା ପାଖରେ କିନ୍ତୁ ଆମକୁ ଏବେ ରହିବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ, ତାହେଲେ ଯାଅ ତମେ ଦି ଜଣ।
ଆସ।
ଘରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ଲୋକେ ଯିବା ଆସିବା କରୁଛନ୍ତି, ଘରେ କେତେ କାମ, କେତେ ଦାୟିତ୍ୱ, ହେଲେ ତମ ଦି ଜଣଙ୍କର ଦେଖା ଦର୍ଶନ ନାହିଁ କି ଠିକଣା ନାହିଁ। ଆଉ ଚାରୁ, କାଲିଠୁ ମୁଁ ଦେଖୁଛି ତୋ ଗୋଡ଼ ତ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହୁନି। ଦେଖୁଛୁ ଘରେ ଗୋଟେ ଅନର୍ଥ ହେଇଗଲା, ଅଥଚ ସେ ଅଲକ୍ଷଣା ଝିଅଟା ପଛରେ ତମମାନେ ଧାଇଛ।
ମାଉସୀ, ଆମେ ସେ ବିଷୟରେ ଆସିଲେ କଥାବାର୍ତ୍ତା ହେବା, ଏବେ କିନ୍ତୁ ଆମକୁ ଯିବାକୁ ହବ।
ହେଲେ ମୁଁ ବୁଝିପାରୁନି, ଗୋଟିଏ ଅମଙ୍ଗଳିଆ ଅନାଥ ଝିଅ ପାଇଁ ତମମାନଙ୍କର ଏତେ ଧାଁ ଧପଡ଼ କ'ଣ ପାଇଁ?
ନା, ସେ ଝିଅ ଆଦୌ ଅନାଥ ନୁହଁ। ଏଇଟା ତାର ଘର। ସିଏ ଆମ ଆକାଶ ଆଉ ପରୀଙ୍କ ଝିଅ। ଆପଣମାନଙ୍କର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ଯୋଉ ଆକ୍ସିଡେଣ୍ଟ ହେଲା ସେଥିରେ ସେ ଝିଅର କି ଦୋଷ? ସେ ତ ଆମରି ପିଲା ନା, ଆମ ରକ୍ତ, ଏ ଘରର ଭବିଷ୍ୟତ।
ନାଇଁ ଚାରୁ, ତୁ ପୁରାପୁରି ଭୁଲ କହିଲୁ। ସେ ଝିଅ ସହିତ ଆମର କିଛି ବି ସମ୍ପର୍କ ନାହିଁ। ସେ ଝିଅ ଗୋଟେ ଅନାଥ ଆଉ ଅଭାଗିନୀ। ଆଉ ହଁ, ସେ ଝିଅ ବିଷୟରେ ଏ ଘରେ କେହି ବି କିଛି ଆଲୋଚନା କରିବେନି।
ଆଉ ମୋ ସାମ୍ନାରେ ସେ ଝିଅର ନାଁ ବି କହିବନି। ସେ ଝିଅ ଅନାଥ, ଆଉ ଏତେ ବଡ଼ ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ଏଇ କଥାକୁ ତୁ ଭଲରେ ଭଲରେ ମାନିନେ ଚାରୁ, କାହିଁକି ନା ଆଜି ଏ ଘରେ ଯୋଉ ଅନର୍ଥ ହେଇଛି ଖାସ୍ ସେ ଝିଅ ପାଇଁ।
ମା, ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି ସେ କଥା ମୁଁ ଜାଣିନି, ହେଲେ ମୁଁ ସତ କହୁଛି ମା, ମୋ ଜୀବନର ପ୍ରତ୍ୟେକଟି ମୋଡ଼ରେ ପରି ମୋ ପାଖାପାଖି ରହି ମୋତେ ସାହାଯ୍ୟ କରୁଥିଲେ, ପ୍ରେରଣା ଦେଉଥିଲେ ଆଉ ବଞ୍ଚି ରହିବାକୁ ସାହସ ବି ଦେଉଥିଲେ। ଆଉ ଆଜି ଏମିତି ଗୋଟେ ପରିସ୍ଥିତିରେ ମୁଁ ପରୀଙ୍କ ଝିଅର ହାତ କେବେ ବି ଛାଡ଼ିପାରିବିନି। ଆଜିଠୁ ତାକୁ କେହି ବି ଅନାଥ ବୋଲି କହିବେନି, କାହିଁକି ନା ଆଜିଠୁ ମୁଁ ତାର ମା। ସିଏ ମୋ ଝିଅ। ହଁ, ସେ ମୋ ଝିଅ।
ଆଲୋ ହେ ଚାରୁ, ତୁ ମନେ ମନେ ଯୋଉ ଗୁଡ଼ ଖାଉଛୁ ନା, ସେମିତି ଜମା ହବନି। କାହିଁକି ନା ଜୀବନଟା ହଉଛି ବହୁତ ଲମ୍ବା, ଆଉ ତୁ ଯଦି ଏମିତି ଭାବି ବସିବୁ ତାହେଲେ ଜୀବନ କାଟି ପାରିବୁନି, ବୁଝିପାରୁଛୁ?